ବିଧାନସଭା ପାଇଁ ଏଯାବତ୍ ବିଜେପି ପ୍ରାର୍ଥୀ ଘୋଷଣା ହୋଇପାରୁନି। ଏପରି ସମୟରେ ଜିଲ୍ଲା ବିଜେପି ପକ୍ଷରୁ ଟାଙ୍ଗୀରେ ଏକ ଜନ ଆଶୀର୍ବାଦ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଓ ଜନ ଆଶୀର୍ବାଦ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପଦଯାତ୍ରା ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆରୁ ବାହାରି ଗୋଡ଼ି ପାଟଣା ସାହି ଛକ ଓ ସିନେମା ହଲ୍ ଛକ ଦେଇ ଟାଙ୍ଗୀ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ କୃଷକ ମୋର୍ଚ୍ଚା ଉପସଭାପତି ରଞ୍ଜନ ମଙ୍ଗରାଜ, ପୂର୍ବତନ ମଣ୍ଡଳ ସଭାପତି ରାମଚନ୍ଦ୍ର ପରିଡ଼ା ପ୍ରମୁଖଙ୍କ ପରି ନିର୍ବାଚନ ମଣ୍ଡଳୀର ବହୁ ନେତୃତ୍ୱ ମଣ୍ଡଳୀ ଯୋଗ ଦେଇଥିଲେ। କାଳୁଚରଣଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ଲକ୍ଷ୍ୟରେ ବାହାରିଥିବା ପଦଯାତ୍ରାରେ କର୍ମୀ ଓ ସମର୍ଥକ କାଳୁଚରଣଙ୍କୁ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ନିଜର ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ସେଭଳି ଖୋର୍ଦ୍ଧାରେ ନରେନ୍ଦ୍ର ମୋଦିଙ୍କୁ ବିପୁଳ ଭୋଟରେ ବିଜୟ ଭେଟି ପାଇଁ ଏହି ପଦଯାତ୍ରା ଓ ଜନ ଆଶୀର୍ବାଦ ଯାତ୍ରା କରାଯାଇଥିବା କହିଛନ୍ତି ଆଶାୟୀ ପ୍ରାର୍ଥୀ କାଳୁଚରଣ।
ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ଯେଉଁ 400 ପାର କରିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା, ଆମେ ସାରା ଟାଙ୍ଗୀ ବ୍ଲକର 26ଟି ଯାକ ପଞ୍ଚାୟତର ସବୁ କର୍ମୀ, ଆଗଧାଡ଼ିର କର୍ମୀ ଭାଇମାନେ ଆଜି ଆମେ ଏକାଠି ହେଇଛୁ। ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ 2024ରେ ମେ 4 ତାରିଖ ଦିନ ନିଶ୍ଚିତ ବିଜୟ ଲାଭ କରିବ।
ଦେଖିଥିବେ, ଆଜି ମୁଁ କାଳୁ ଭାଇଙ୍କୁ ସପୋର୍ଟ କରୁଛି, କାହିଁକି ନା ଗୋଟେ ଏଭଳି ଲିଡର ରହିବା ବହୁତ ଦରକାର। ଆମ ନିଜ ଭିତରେ ଜଣେ ଏମିତି ଲିଡର ରହିବା ଦରକାର ଯିଏ ଆମ ଦୁଃଖ, ଆମ ଏରିଆର ଦୁଃଖ ଆଉ ଏଇ ମାଟିର ଉନ୍ନତି ଉପରେ ଫୋକସ୍ କରୁ।
ଏହି ଜନ ଆଶୀର୍ବାଦ ପଦଯାତ୍ରାରେ ଶହ ଶହ ବିଜେପି କର୍ମୀ ହାତରେ ବ୍ୟାନର ଓ ଦଳୀୟ ପତାକା ଧରି ସହର ପରିକ୍ରମା କରିବା ସହ ଲୋକଙ୍କଠାରୁ ବିଜେପି ପାଇଁ ଭୋଟ ଭିକ୍ଷା କରିଥିଲେ। ତେବେ ଏହି ପଦଯାତ୍ରାରେ ପୁରୁଷ କର୍ମୀଙ୍କ ଅପେକ୍ଷା ମହିଳା କର୍ମୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।